ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ 10ଟା, ଆଉ ପାଖରେ କିଛି କାମ ନାହିଁ, ତ ବେକାରୀ ଜୀବନ କେମିତି କଟେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ବସି ବସି ଭାରି ବୋର୍ ଲାଗୁଥିଲା, କେମିତି କ'ଣ ଭିଡ଼ିଓଟା ଷ୍ଟାର୍ଟ କରିବି ସେଇ କଥା ଭାବୁଥିଲି। ତ ଫାଇନାଲି ବାଡ଼ିରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
କରିବା କଥା ଦେଖିଦଉଛ କୁହ ଟିକେ।
ବର୍ତ୍ତମାନ ସମୟ ହେଲା 11ଟା। ଯିବା ଟିକେ କାଜୁ ବଣ ଆଡ଼େ ବୁଲି ଆସିବା। କାଜୁ ବଣ କିଛି ଜାଗାରେ ଏହାକୁ ବାଜା ଆମ୍ବ ବୋଲି ବି କୁହାଯାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବାଜା ଆମ୍ବ ହେଉଛି। ଅଲରେଡ଼ି କାଜୁ ସିଜିନ୍ ପଳେଇଲାଣି, ମାନେ ବାଜା ଆମ୍ବର ସିଜିନ୍ ପଳେଇଲାଣି, ତ ମିଳିବ କି ନାହିଁ ଟିକେ ଦେଖିଦେଇ ଆସିବେ। ଖାଲିଟା ନା ଘରେ ବସିଥିଲେ ବୁଲି ଆସିବା କଥା। ଆଉ ବର୍ତ୍ତମାନ କାଜୁର ସିଜିନ୍ ପଳେଇଲାଣି, ତ କାଜୁ ଆଉ ଦେଖିବା ପାଇଁ ମିଳୁନି, ମାନେ ବାଜା ଆମ୍ବ ଆଉ ଦେଖିବା ପାଇଁ ମିଳୁନି। ତ ଅଳ୍ପ କିଛି ବାଜା ଆମ୍ବ ତୋଳା ଯାଇଛି, ଦେଖିବା କେମିତି କ'ଣ ବାଜା ଆମ୍ବ ବର୍ତ୍ତମାନ ଅଛି। This is called ବାଜା ଆମ୍ବ ବା କାଜୁ ବାଦାମ ବି ଆପଣମାନେ କହିପାରିବେ। ଏଇଟା ହେଲା କାଜୁଟା, ଯେଉଁଟାକି ଆପଣମାନେ ଖାଉଛନ୍ତି, ଆଉ ଏଇଟା ହେଲା ତା'ର ଫୁଲ। ମାନେ ଆମ ଆଡ଼େ ଆକୁ ଫୁଲ କୁହନ୍ତି ଆଉ ଆକୁ ଫଳ କୁହନ୍ତି। ତ ଫୁଲ ସହିତ ଫଳ ଲାଗିଥାଏ, ତ ଏମିତି ହିଁ କିଛି ଦେଖିବା ପାଇଁ ମିଳେ। ତ ମୋତେ ଏ ଜିନିଷ ଖାଇବାକୁ ଟୋଟାଲ୍ ବି ଭଲ ଲାଗେନି, କାହିଁକିନା ଆକୁ ଖାଇଲେ ଗଳା ଟିକେ ଖରାପ ହେଇଯାଏ। ତ ଯାହାକୁ ବି ଭଲ ଲାଗେ ସେମାନେ ଖାଇପାରିବେ, କିନ୍ତୁ ୟାର ଟେଷ୍ଟ ବହୁତ ଭଲ।
Finally it's sleeping time. ତ bye bye, see you another vlog.